ଚିତ୍ରଗୁପ୍ତ।
ଆଜ୍ଞା ମଣିମା, ଜନ୍ତୁପତିଙ୍କର
ଜୟ ହଉ।
ଆଜ୍ଞା ମଣିମା।
ରଖ ତମ ଜୟ। କଣ ଚାଲିଛି?
ମାନେ?
କଣ ଚାଲିଛି ପୃଥିବୀରେ? କଣ ଦେଖୁଛି ମୁଁ? ଆରେ, ଅମାନିଆ ଲୋକଙ୍କ ପାଇଁ ତମେ ଭଲ ଭଲ ମଣିଷ ଗୁଡାକୁ ନେଇ ଆଉଛ।
ନାଇଁ ଆଜ୍ଞା, ଭଲ ମଣିଷ କଣ, ଆପଣଙ୍କୁ ତ ଅଫିସିଆଲ ଅର୍ଡର ଅଛି, ଯୋଉ ଯୋଉମାନେ ଆସିବା କଥା ମୁଁ ସେଇଗୁଡ଼ା ଆଣୁଛି। ମାନେ କାହାର କିଡନୀ ପ୍ରୋବ୍ଲେମ ସିଏ ଆସୁଛି, କାହାର କ୍ୟାନ୍ସର ହେଇଛି ସିଏ ଏଠିକି ଆସୁଛି, କାହାର ଡାଇବେଟିସ୍ 40 ବର୍ଷର ସିଏ ଏଠିକି ଆସିବ ବାଧ୍ୟ। ତେଣୁ ଆଉ କ'ଣ ପ୍ରୋବ୍ଲେମ?
ଆରେ, ଏଟା ତ ଆମର ରୀତିମତ କାମ।
ଆଜ୍ଞା।
ଆରେ, ପୃଥିବୀ ପୃଷ୍ଠରେ ଏବେ ଗୋଟେ କଣ ନୂଆ ରୋଗ ଆସିଛି, ଯାହାର ନାଁ ହଉଛି corona.
You are absolutely right, sir. ମୁଁ ବି ଏଠି ଟିପିକି ରଖିଛି, କୋଭିଡ-19 ତାକୁ କହୁଛନ୍ତି ଆଜ୍ଞା।
କୋଭିଡ-19?
ହଁ, କରୋନାକୁ ଇଂଲିଶରେ କୋଭିଡ-19 ବୋଲି ମର୍ତ୍ତ୍ୟରେ କହୁଛନ୍ତି।
ଆଚ୍ଛା।
ଆପଣ କି ବୁଦ୍ଧି କି ଜ୍ଞାନ, ସବୁ ଜାଣିଛନ୍ତି ଆପଣ। ପ୍ରଭୁଙ୍କର କି ହଁ, ଆଜ୍ଞା।
ଏ ରୁହ। ଶୁଣ।
ହଁ।
ଆଉ ଡେରି କରିବା ନାହିଁ।
ନା।
ଚାଲ, ଏଇଟା ଆମ ପାଇଁ ଭଲ ମୌକା। ମର୍ତ୍ତ୍ୟ ମଣ୍ଡଳକୁ ଯିବା, ଏକାଥରେ ଗୁଡ଼ାଏ ଧରିକି ଆଣିବା।
Okay sir, no problem, let us move.
ଚାଲ।
Okay, please come.
ଚାଲ। ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଇଏ କଣ ମୁଁ ଦେଖୁଛି? ସବୁଆଡ଼େ କଣ ବନ୍ଦ, ପୁରା ସୁନସାନ।
ମଣିମା, ମର୍ତ୍ତ୍ୟପୁରରେ ଚାଲିଛି ଲକଡାଉନ। ଏଠାକାର ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଲକଡାଉନ, ଏବଂ ଆହୁରି ମଧ୍ୟ କଡ଼ା ଭାବରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ମାନବ ଜୀବନ ହେଉଛି ଅତି ମୂଲ୍ୟବାନ, ତେଣୁ ସେ ଗୋଟିଏ ବି ଜୀବନ କାହାର କ୍ଷତି କରିବାକୁ ଦେବେନି ବୋଲି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଲୋକମାନେ କଡ଼ାକଡ଼ି ଭାବରେ ତାଙ୍କ ନିର୍ଦ୍ଦେଶ ପାଳନ କରିକି ଅଛନ୍ତି।
ଆଚ୍ଛା, ଏଠିକାର ମୁଖ୍ୟମନ୍ତ୍ରୀ କଣ ମୋଠୁ ଅଧିକା ପାୱାରଫୁଲ?
ହଁ, ନାଇଁ, ସ୍ୱର୍ଗରେ ଯେମିତି ଇନ୍ଦ୍ର ପାୱାରଫୁଲ, ଏଠି ମର୍ତ୍ତ୍ୟରେ ମୁଖ୍ୟମନ୍ତ୍ରୀ ସେମିତି ମଧ୍ୟ ପାୱାରଫୁଲ।
ଆଚ୍ଛା।
ଆଜ୍ଞା ମଣିମା।
ହଁ।
ଆଜ୍ଞା, ଗୋଟେ ବଢିଆ ଜାଗା ମୁଁ ଦେଖିଛି। ସେଠି ଖାଲି ମାନେ ମନୁଷ୍ୟ ଗୁରା ଖାଲି ପୋକ ମାଛି ଭଳିଆ ଖାଲି ସାଲୁ ବାଲୁ ହଉଛନ୍ତି ସବୁ।
ହଁ।
ଆଜ୍ଞା।
ଆଉ ତାହେଲେ ଏଠି ରହିବା କାହିଁକି? ସେଇଠିକି ଚାଲ।
ଚାଲ।
ଚାଲନ୍ତି, ଆସନ୍ତୁ।
ଚାଲ।
ଆଜ୍ଞା।
ଆରେ ଆରେ ଆରେ, ଚିତ୍ରଗୁପ୍ତ, ଇଏ କଣ ମୁଁ ଦେଖୁଛି? ଇଏ କଣ? ଇଏ କଣ ଚାଲିଛି ଏଠି? ଆରେ, ଲୋକ ଗୁଡ଼ା ଏମିତି ହାଉଜ ହେଇକି କଣ ବୁଲୁଛନ୍ତି?
ମଣିମା।
ହେଁ?
ଆଜ୍ଞା, ଇଏ ହଉଛି ରଜ ବଜାର। ଲୋକ କିଣା କିଣି କରିବାକୁ ଆସିଛନ୍ତି। ଆଗକୁ ପୁରା ରଜ ପର୍ବ ଅଛି। ଦେଖୁନାହାନ୍ତି, ଲୋକ ଗୁରା କେମିତି ପୋକ ମାଛି ଭଳିଆ ହଉଛନ୍ତି।
ହଁ, ତମକୁ ବେଶୀ ଖୁସି ଲାଗୁଛି।
ମଣିମା, ମୁଁ ଆଗରୁ ମନା କରୁଥିଲି ଏ କଟୁଆଳ ଷ୍ଟାଣ୍ଡାର୍ଡର ଲୋକମାନଙ୍କୁ ଏଠିକି ନ ଆଣିବା ପାଇଁ। ଭେରି ସବ୍ ଷ୍ଟାଣ୍ଡାର୍ଡ ଫେଲୋ। ସେ ଗୋଟେ କ'ଣ କହିଦେଲେ ଆପଣ ତା କଥାରେ ଭାସି ଯାଉଛନ୍ତି। ଦେଖନ୍ତୁ ମଣିମା, ଆପଣ ନିଜେ ନିଘା କଲେ, କାହା ମୁହଁରେ ଗୋଟେ ମାସ୍କ ଅଛି ଦେଖିଲେ? You just have a glance. କାହା ମୁହଁରେ ମାସ୍କ ଅଛି? କେହି ଗୋଟିଏ ସାମାଜିକ ଦୂରତ୍ୱ ରଖୁଛନ୍ତି? କୁଣ୍ଡା କୁଣ୍ଡି କୋଳା କୋଳି ମାନେ ଚପାଚପି ହେଇକି ଦେଖୁନାହାନ୍ତି କେମିତି ବୁଲୁଛନ୍ତି ସବୁ।
ଆରେ, ମାସ୍କଟା ଦିଆ ହେଇଛି ମୁହଁରେ ପିନ୍ଧିବା ପାଇଁ।
ହଁ, ଦେଖନ୍ତୁ, ଥୋଡ଼ିରେ ନାଗିଛି ଦେଖନ୍ତୁ। ଆଉ ଗୋଟାକରେ ଦେଖନ୍ତୁ, ମୁଣ୍ଡରେ ନାଗିଛି। ଦେଖନ୍ତୁ ଆଜ୍ଞା, ବେଳା ଭଲ ଆମେ ଏଠୁ ଚଞ୍ଚଳ ପଳେଇବା, ନହେଲେ ଆମକୁ ବି କରୋନା ହେଇଯାଇପାରେ। ଆମେ ଯେତେବେଳେ ଯମପୁରକୁ ଫେରିବାନି, ସେତେବେଳେ ଅନ୍ the we ଆମକୁ ବୋଧେ ହୁଏ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିପାରେ।
ହଁ।
ତେଣୁ ଜମା ଡେରି କରନ୍ତୁନି, let us move, follow me.
କୋଉଠିକି ଯିବା?
Okay, let me check my Google. Hospital.
Hospital?
Yeah, ଏଠି କ'ଣ ଗୋଟେ ଦିଟା ଗୋଟେ ଦିଟା ସେ କହୁଛି ଇଡିଏଟଟା।
ପହଞ୍ଚ ଉଠେଇବା।
ହଁ, ବିଭିନ୍ନ ଅମାନିଆ ସବୁ ଥିବେ ବିଭିନ୍ନ କଣ୍ଡିସନରେ ବିଭିନ୍ନ ରୂପରେ, ଆପଣ ଦେଖିଲେ ତୋବା ହେଇଯିବେ ଆଜ୍ଞା।
ଆଉ ତାହେଲେ ଡେରି କାହିଁ କରୁଛ?
ଫଲୋ ମି ଟୁ।
ଚାଲ, ଡେରି କାହିଁ କରୁଛ? ଚାଲ।
ଓକେ।
ଆପଣ କିଏ? ଆପଣମାନେ କିଏ? କୁଆଡ଼େ ଆସିଛନ୍ତି?
ଯମ, ଯମ, ମୁଁ ଯମ।
ହେଲେ କୋଭିଡ ୱାର୍ଡକୁ
ମାଇସେଲ୍ଫ ଚିତ୍ରଗୁପ୍ତ।
ମୁଁ ଦୂତ।
କୋଭିଡ ୱାର୍ଡକୁ ପେସେଣ୍ଟଙ୍କ ଛଡ଼ା ଆଉ କାହାକୁ ଆଲାଉ ନାହିଁ।
କୋଭିଡ ୱାର୍ଡକୁ ଆସିଛୁ ମାନେ ଆମେ ଏଠୁ ଜୀବନ ନେଇକି ଯିବୁ ବୋଲି ଆସିଛୁ।
ଭୁଲ।
ମାନେ?
ଜୀବନ ଆପଣ ନେଇପାରିବେନି।
କାରଣ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଉଛୁ, ଆଉ ଜୀବନ ଯାଇପାରିବନି।
ତମେ ଭ୍ୟାକ୍ସିନ ଦିଅ କି ଇଞ୍ଜେକ୍ସନ ଦିଅ, ଯାହା ହେଲେ ବି ଆମେ ଜୀବନ ନେଇକି ଯିବୁ।
ଭୁଲ, ଆପଣ ଫେରି ଯାଇପାରନ୍ତି।
ଆଚ୍ଛା, ଆମେ ଫେରିଯିବୁ। ତମେ ମୋ ସହିତ ଯୁଦ୍ଧ କର, ଆଉ ଯଦି ଯୁଦ୍ଧରେ ମତେ ହରେଇ ଦିଅ ତାହେଲେ ମୁଁ ଏଠୁ ଫେରିଯିବି।
ଠିକ୍ ଅଛି, ଜୀବନ ବଞ୍ଚାଇବାକୁ ହେଲେ ମୋତେ ବି ଯୁଦ୍ଧ କରିବାକୁ ପଡ଼ିବ। ଠିକ୍ ଅଛି।
ସାର୍, ଷ୍ଟାର୍ଟ। ଆ ନାଁଟା ଆଗେ ଲେଖିଦେଉଛି, ଏଟାକୁ ଆଗେ ନେଇଯିବା।
ଲେଖିଦିଅ।
ଶୁଣନ୍ତୁ ଯମରାଜ, ଯେଉଁମାନେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଭଳି ପ୍ରସାଦ ମୋ ଠାରୁ ଲାଭ କରିଛନ୍ତି, ସେମାନଙ୍କ ଜୀବନ ବଞ୍ଚେଇବା ମୋର କର୍ତ୍ତବ୍ୟ। ଯେଉଁମାନେ ମାସ୍କ ପିନ୍ଧନ୍ତି, ରୀତିମତ ହାତ ଧୁଅନ୍ତି ଆଉ ସାନିଟାଇଜର ୟୁଜ୍ କରନ୍ତି, ସେମାନେ ମୋର ଆଶ୍ରିତ। ତେଣୁ ଆପଣ ଏଠାରୁ ଛାଡ଼ି ଚାଲିଯାଆନ୍ତୁ।
ପ୍ରଭୁ, ଆପଣ ମୋତେ ଲୋକଙ୍କ ସାମ୍ନାରେ ଲୋକହସା କଲେ। ଦେବତାଙ୍କ ପାଖରେ ମୋର ଗୁରୁତ୍ୱ ଆଉ କିଛି ରହିଲାନି।
ଏ କ'ଣ ପ୍ରଭୁ, ଆପଣ ଜଣେ ଛାର ମାନବ ଡାକ୍ତରକୁ ପ୍ରଣାମ କରୁଛନ୍ତି? ଆପଣ ଭୁଲି ଯାଉଛନ୍ତି ଆପଣ ହେଉଛନ୍ତି ସ୍ୱୟଂ ଯମରାଜ।
ନା ଚିତ୍ରଗୁପ୍ତ, ମର୍ତ୍ତ୍ୟରେ ଯେତେବେଳେ ସଙ୍କଟ ଆସେ ସେତେବେଳେ ଭଗବାନ ମଣିଷ ରୂପରେ ଅବତାର ନିଅନ୍ତି, ଆଉ ଇଏ ହେଲେ ସେଇ ଅବତାର ଯିଏକି ଭଗବାନ ହେଇକି ଜନ୍ମ ହେଇଛନ୍ତି ଡାକ୍ତରରେ।
ଆଚ୍ଛା ପ୍ରଭୁ, ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି?
ଭ୍ୟାକ୍ସିନ୍ ଯେଉଁମାନେ ନେଇଛନ୍ତି ତାଙ୍କୁ କରୋନା ହେଇପାରେ, କିନ୍ତୁ ତାଙ୍କ ଜୀବନ ଯମପୁରକୁ ଯିବ ନାହିଁ।
ଆଚ୍ଛା, ତାହେଲେ ଆମର ଏଠି ଆଉ ରହିକି ଲାଭ କ'ଣ? ଚାଲନ୍ତୁ ଫେରିଯିବା ଆମେ ଆମର ସେଇ ଯମପୁରକୁ।
ଚାଲ।